ହାଇ ଗାଇଜ୍, ଆଜିକାର ଏହି ବାତ୍ୟା ଦାନା ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଜାଣି ଜାଣି ଭିଜୁନି, ପ୍ରକୃତରେ ଆମର ଗାଡ଼ିର ଟାୟାର ପଙ୍କଚର ହେଇଗଲା, ସେଇପାଇଁ ଏବେ ଆମେ ଯାଉଛୁ ଟିକେ, ମାନେ ଯାଇଥିଲୁ ଗୋଟେ ଜାଗାକୁ ନା, ତ ଏବେ ଆମେ ଯାଉଛୁ ଘରକୁ। ସେ ତମ ଭାଇ ଗଡ଼ଉଛି ବାଇକ୍କୁ। ତ ଚାଲନ୍ତୁ ଯଥାଶୀଘ୍ର ଘରେ ପହଞ୍ଚିବା। ଏବେ ରହ, ଏବେ ଭାଇ। ଏବେ ରହ, ଏବେ ଭାଇ। ମୁଁ ହସିବି ନା ବାଇକ୍ ଉଠେଇବି ନା କରିବି? ଭାଇ ଉଠା। ସିନୁ, ये क्या था? ये क्या था? ତ ଯଥାଶୀଘ୍ର ଆମେ ବାଇକ୍କୁ ଉଠେଇବା। ତ ଏବେ ଆମେ ବାଇକ୍କୁ ଉଠେଇ ସାରିଛୁ। ହସିବାର କଥା ନା ଭାଇ, ମିଷ୍ଟେକ୍ରେ ପଡ଼ିଦେଲା ବାଇକ୍ଟା। ତ ଯଥାଶୀଘ୍ର ଏବେ ଆମେ ଘରକୁ ଯିବୁ। ଆଉ ତୁ ପ୍ୟାଣ୍ଟ ସେତିକି ସଜା, ଚାଲ ଜଲ୍ଦି। ବାତ୍ୟା ଦାନା ଆମ ବାଇକ୍କୁ ପକେଇଦେଲା। ଏ ଭାଇ, କେତେ ଷ୍ଟ୍ରଗଲ୍ରେ ଆମେ ଯାଉଛେ। ସିନୁ, ଚଲା ଚାଲ, ଜଲ୍ଦି ଜଲ୍ଦି ଘରେ ପହଞ୍ଚିବା। ଏଥିସହିତ ଆମର ବଡ଼ଦ ବି ଯାଉଛନ୍ ଆଉ ଆମେ ବି ଯାଉଛୁ। ଘରେ ପହଞ୍ଚିକି କେମିତି ଖାତିରଦାରୀଟା ହେବ, ସେଟା ତ ଘରେ ପହଞ୍ଚି ସାରିଲା ପରେ ଜଣାପଡ଼ିବ। ସିନୁ, ଚାଲ ଭାଇ, ଏବେ ଆମେ ଆମ ଘରେ ଆସିକି ପହଞ୍ଚି ଯାଉଛୁ। ଚାଲ ଚାଲ ରେ ଭାଇ। ମାମା, ଇନା ହେବ ଖାତିରଦାରୀ ଷ୍ଟାର୍ଟ। ଚାବିଟା ବାହାର କର। ପଙ୍କଚର ବନେଇତେ କେତେବେଳେ ଯିମୁ କିଏ ଜାଣି। କିସ? ଆମେ ପ୍ରକୃତରେ ମୁଭି ଡାଉନଲୋଡ଼ କରିବା ପାଇଁ ଡାଟା ପାଇଁ ଯାଉଥିଲୁ, କିନ୍ତୁ ସେଟା ହେଲା ନାହିଁ, ଗାଡ଼ି ପଙ୍କଚର ହେଇଗଲା, ଦେଖିପାରିବେ। ଫାଇନାଲି ରୁମ୍ରେ ଆସି ଦୁଇ ଜଣ ପହଞ୍ଚି ଯାଇଛୁ। ଆଉ ଯେଉଁ କଳି ଶୁଣିଛୁ ଆମେ। कैसा लगा आज का ये एक्सपीरियंस?
ଶିମିଳିପାଳ ଭଳିଆ ରେଜର୍ଟ।
ଓ ଭାଇ ସାହେବ, ମାନେ ପ୍ରକୃତରେ ଆମେ ସଉଦା ଆଣିବା ପାଇଁ ଯାଉଥିଲୁ, ରାସ୍ତାରେ ଟାୟାର ଗଲା ପଙ୍କଚର ହେଇ, ତାପରେ ଗଡ଼ଉ ଗଡ଼ଉ ଆଣି ଆଣୁ ଇଏ ତ ଯାହା କଲା ଆପଣମାନେ ଦେଖିଛନ୍ତି। ଏବେ ଆମେ ଘରେ ପହଞ୍ଚିକି ନୁବଡ଼ା ନୁବଡ଼ା ମେରା ଭାଇ ନୁବଡ଼ା। ଯେହେତୁ ଆମେ ଏତେ ଜୋରଦାର ବାଲା ଭିଜି ଯାଇଛୁ, ତ ଏଇନା ଆମର ଆସିଯାଇଛି ଭେଜ୍ ଆଟା ମ୍ୟାଗି। ତ ଟିକେ ପେଟ ପୂଜା ବି ହେଇଯାଉ, 2 ସେକେଣ୍ଡରେ ହେଇଯିବ।